4ଟା ବେଳକୁ, 5ଟା ବେଳକୁ, 4ଟା ଅଧ ବେଳକୁ। ଶୁଣେ, ମୁଁ କହୁଛି ସତ, ତୁ ଆ, ଟିକଟ କରିକିରି ଆ। ଆ ଆ କେସ କାଟା କରିଦଉଛୁ, ହବ କରେ, ହବ ହବ। ଦେଖେ ନା, ଆଉ ମାନେ ପାପିରେ ଦହି ହେଇଯିବୁ, ଜାଣିଲୁ? ଆ ତୁ କି ତତେ କି ଏତେ ଦଣ୍ଡ କାଣ ବହିଲୁ, ଏତେ ସଂସାର କାଣେ ଘଡ଼ିଲୁ, ଗୋଟେ ବେଡ଼କରେ କାଣେ ଅପସର ହେଲୁ? ଆ ମୋ ବୁଦ୍ଧି ଭଲ ନାହିଁ? ମୋ ବୁଦ୍ଧି କୁଆଡୁ ଭଲ ହବ? ମୁଁ ତ ଆଜି ଆ ତୁ ବୋଲତୁ ମୁଁ ମରିଯିବି, ବଞ୍ଚିବିନି, ଆଉ ମତେ ଆଉ କିଅଣ ଲାଗୁଛି? ଆଉ ତୁ ଏତେ ଦଣ୍ଡାଳ କାଣେ କଲୁ? ଆ ତୁ ଆଉନୁ, ବୋଲତୁ ମୁଁ ମରିଯିବି, ବଞ୍ଚିବିନି। ଆ ଓ ଓ ଏ ବାପା, ନାଇଁ, ତୁ ଆରେ ସନ୍ତ ସନ୍ତ ଆ ନାଇଁ ନାଇଁ, ତୁ କରିକିରି, ତୁ ଟିକଟ କରିକିରି ଆ। ଦେଖେ ନା, ଆରେ ତୁ ଏବେ ଦରମା ଉଠେଇଲୁ, ପଇସା କୁଆଡେ ଗଲା ରେ? ହଁ, କରିଦେଇଥିଲୁ ଧନରେ। ଏ ଶୁଣେ, ମୁଁ କହୁଛି ଶୁଣେ। ଏ ବାପା, ତୁ ନ ଆଇଲେ ପାପି ହେଇଯିବୁ। ମୁଁ ତ ପଳେଇବି, ମୁଁ ତ ଦେଖିବିନି ଆଉ। ତୁ ମତେ କିଆଣ ତା କହୁଛୁ? ବେଲେ ମୁଁ ଭଲରେ ଯିବି, ତୁ ଆଉବୁନୁ? ହଇରେ, କାହାକୁ ଦେ କିଏ କା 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 ମୋବାଇଲ ମନରେ ଭଲରେ ଯିବି ରେ ଚଣ୍ଡାଳ, ଏମିତି କହୁଛୁ? ଆ କିଅଣ ତୁ କାଣ ଏମିତି ବାୟା ହଉଛୁ ରେ? ତୁ ଆ, ତୁ ନ ଆଇଲେ କହନା ରେ ଧନ, ତୁ ଆ। ନାଇଁ, ଆଇପାରିବୁ, ଟିକଟ କରିକିରି ଆ। ଅଛି ପଇସା ଦବ। ଆରେ ଦିଏ ତା ଯିଏ ଅଣଉଛି ଦଉଛି ପଇସା, ସାତ ଅଛି, ସିଏ କରିଦବ।
ସୋ ହେ ଏଭ୍ରିୱାନ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ମାମୁଁ ଘରେ। ତ ଆମ ଘର ସମସ୍ତେ ଛାଡ଼ିକି ପଳେଇ ଆସିଛନ୍ତି। ତ ମୋ ମମି ରହିଯାଇଛନ୍ତି ଆଉ ଭାଇ ରହିଯାଇଛନ୍ତି, ମୁଁ ପଳେଇ ଆସିଛି। ତ ଏବେ ଦେଖିଲେ ଗୋଟେ ମାଆଙ୍କର ଭଏସ୍, ଆଉ ତାଙ୍କର ଏଜ୍ ହେଲାଣି କି 95+। ତ ତାଙ୍କେ ସବୁବେଳେ ଯୋଗ ଫୋଗ କରିକି ତାଙ୍କର ତା ଭଏସ୍ ତ ଶୁଣିଲେ। ଦେନ୍ ଆପଣ ଯଦି କିଏ ଅଛନ୍ତି ଆପଣଙ୍କ ଘରେ ଭିଉଅର୍ସ, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଲ୍ଦି ବତାନ୍ତୁ କି ଆମ ଘରେ ବୋଲି ଏମିତି ଗୋଟେ ଜେଜେମାଟି ଅଛନ୍ତି। ତ ତାଙ୍କୁ ଟିକେ ପୁଣି ଦେଖି ନିଅନ୍ତୁ।
ଏଇଠି ଉଖୁଡ଼ା ଫୁକୁଡ଼ା ସବୁ ହେଇଯାଇଛି। ଓହୋ, ଉଖୁଡ଼ା ହେରିକା ହେଇଯାଇଛି ନା? ଉଖୁଡ଼ା ଫୁକୁଡ଼ା ଆମ ଭାଉଜ କହିଲେ ଉଖୁଡ଼ା ଫୁକୁଡ଼ା କହିବନି, ଉଖୁଡ଼ା ହେଇଯାଇଛି ଏଇଠି ସବୁ। ଆଉ ସେ ଘରେ ସବୁ ଟିଭି ଦେଖା ଦେଖି ଚାଲିଛି। ଆଉ ଆଙ୍କେ ମା ପୁଅ ଏଇଠି ଯେ ବସିକିରି କ'ଣ ଖାଉଛି। ମୁଁ ଏବେ ନାନୀ ଘରୁ ଆଉ ଥରେ ଏଠିକି ପଳେଇ ଆସିଛି ଆମ ଘରକୁ। ଏଇଠି ଆମ ନାନୀ ହେରିକା ଏଠି ଚଲେଇଛନ୍ତି, ଆଜି ପୋଡ଼ ପିଠା ବନାଉଛନ୍ତି। ଏବେ ଉଖୁଡ଼ା କରା ସରିଲା।
ଉଖୁଡ଼ା ଫୁଖୁଡ଼ା ସବୁ ହେଲା ନେବା ପାଇଁ। ଆଉ ଏବେ ସକାଳୁ ଖାଇକିରି ଯିବା ପାଇଁ ପୋଡ଼ ପିଠା ଚାଲିଛି। ଚାଲ ଯିବା, ଦେଖିବା କେମିତି କୋଉ ପ୍ରୋସେସରେ ତାଙ୍କେ ପୋଡ଼ ପିଠା ବନଉଛନ୍ତି, କେମିତି ବନଉଛନ୍ତି, ତାଙ୍କୁ ମୁଁ ପଚାରିବା। ହଁ, ଆମର ଏଇଠି ମୋ ନାନୀ ହେରିକା ପୋଡ଼ ପିଠା ବନଉଛନ୍ତି। କେମିତି ବନଉଛନ୍ତି ତାଙ୍କୁ ପଚାରିବା। କେମିତି ବନଉଛ ପୋଡ଼ ପିଠା? ହଁ, ଇଆଡ଼େ ଟିକେ ମୁହଁକୁ ଇଆଡ଼େ ଟିକେ ଅନେଇଲେ ଟିକେ। ହଁ।
କରାହଉଛି। ଗଇଁଠା କରାହଉଛି। ଗଇଁଠା କ୍ଷୀରିରେ କରିଲେ ହଉଛି, ନହେଲେ ହେଲେ ଗଇଁଠା କରିକି କରାହଉଛି। ତା ଗୋଲମରିଚ, ଅଳେଇଚ ଆଉ ଅଦା, ନଡିଆ କୋରା ସବୁ ପକେଇକିରି ସେଟା ସବୁ ଘାଣ୍ଟା ହଉଛି। ଚିନି, ସବୁ ଚାଉଳ ଗୁଣ୍ଡ ସବୁ ପକେଇକି ଘାଣ୍ଟା ହେଇଯିବ।
ହୁଁ ହୁଁ ହଁ, ହଁ।
ଘାଣ୍ଟିକିରି ତାପରେ ତଳେ ଟିକେ ପାଣି ଦେଇକିରି ଖଲି ପକେଇକିରି ଅଜଡ଼ା ହେଇଯାଉଛି ଆଉ।
ଓହୋ, ଏମିତି କରୁଛ ସବୁ?
ହଁ।
ଆଉ କୋଉ ପଟେ କେମିତି, କୋଉ ସାଇଡ କେମିତି ପୋଡ଼ ପିଠା ବନଉଛନ୍ତି ଆଉ?
ହଁ।
ତମର ଚିଙ୍ଗୁଡ଼ି ଖୋଲା ଆଡେ ହେଲେ ସିନ୍ଧିଆ ବନଉଛ ପୋଡ଼ ପିଠା?
ହଁ।
ହେଁ?
ହଁ, ଆମର ମଧ୍ୟ ସେମିତି ଜାଗା ବନା।
ଓହୋ, ହେଲେ ରସରେ କେମିତି ବସେଇବ ନେଇକିରି? କୋଉଠି ଚୁଲିରେ କରିବ ନା କଣ?
ଚୁଲିରେ ବସା ହବ, ଚୁଲିରେ ବସା ହବ, ତାପରେ ଢାଙ୍କଣା ପକେଇକି ସିଝିଯିବ। ସିଝିଲା ପରେ
କେତେ ସମୟ ଲାଗିବ ଏଇଟା ସିଝିବା ପାଇଁ?
ସିଝିବାକୁ ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା ଲାଗିବ? ଓହୋ, ତା
ତାପରେ ସିଝିଗଲେ ତାର ଚୁଲି ଜାଳ ବନ୍ଦ କରିଦବୁ, ପାଉଣା ନିଆଁ ଟିକେ ପକେଇକିରି ଛାଡ଼ିଦବୁ।
ଓହୋ, ହଁ।
ଥାଳି ବାହାର କରି କାଟିବ। ହଁ, ଥାଳି ବାହାର କରି ସକାଳୁ କାଟିବୁ ଆଉ।
ହେଲେ କାଲିକି ତୁ ହେଲେ ଯୋଉ ନା ରହୁ?
ମୁଁ ପଳେଇବି।
ଓହୋ।
କାଲିକି ରହିବିନି, କାଲି ମୁଁ ପଳେଇବି।
ହଁ, ନାନୀ, ତୁ ହେଲେ କାଲି ପଳଉ?
ହଁ।
ତୁ ହେଲେ ପଳଉ କାଲି?
ହଁ, ସବେ ପଳେଇବା।
ଓହୋ, ତାଙ୍କର ତମର ହୋଟେଲ ଘର ଆଉ ରହିଲେ ହବ କି? ହଁ।
ନାଇଁ, ତୁ ସିଏ
ହଁ, ହେଲେ ଏମିତି ସବୁ ପୋଡ଼ ପିଠା ହଉଛି ନାଇଁ? ହଉ, ଆଉ ଏବେ ତ ପୋଡ଼ ପିଠା ବିଷୟରେ ଜାଣିଲେ ଆମ ନାନୀ ହେରିକା କେମିତି ବନଉଛନ୍ତି। ମାନେ ଚୁଲିରେ ତାଙ୍କେ ଏବେ ନେଲେ ନା ନାଇଁ, ଚୁଲିରେ ବସେଇଲେ, କିନ୍ତୁ ସେଠି ଲାଇଟିଂ ନାହିଁ, ସେଥିପାଇଁ ହେଲେ ମୁଁ ସେଠି ଭିଡ଼ିଓ କରିପାରିଲିନି। ତାଙ୍କେ ଏଠି କହିଦେଲେ କେମିତି ପ୍ରୋସେସରେ ତାଙ୍କେ ବନଉଛନ୍ତି ପୋଡ଼ ପିଠା, ବହୁତ ବଢ଼ିଆ ବନଉଛନ୍ତି ତାଙ୍କେ। ଏମିତି ଆଉ କୋଉ ପଟେ କେମିତି ବନଉଛନ୍ତି କମେଣ୍ଟରେ ପ୍ଲିଜ୍ ଲେଖିବେ ପୋଡ଼ ପିଠା। ଆଉ ଆମ ନାନୀ ହେରିକା ଏମିତି ବନଉଛନ୍ତି। ଆଉ ଆମେ ଏବେ କାଲିକି ଯା ଶାଶୁ ଘରକୁ ଯିଏ ପଳେଇବୁ। ସମସ୍ତେ ଆସିଥିଲୁ, ଆଜିକି 6 ଦିନ ହେଇଗଲା, 7 ଦିନ ହବ କାଲିକି। କାଲିକି ସମସ୍ତେ ପଳେଇବୁ। ଏବେ ସବୁ କାମ ଧାମ ଚାଲିଛି, ମାନେ ଉଖୁଡ଼ା ବି ହେଠି ଉଖୁଡ଼ା ବି ହେଇସାରିଛି।